ନମସ୍କାର। ଡିଏସ୍ଏମ୍ ଲିଗାଲ ଭିଜନ ପରିବାର ତରଫରୁ ମୁଁ ଦିବ୍ୟରଞ୍ଜନ ସ୍ୱାଇଁ ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ଆଉ ମାତ୍ର ଗୋଟେ ଦିନ ପରେ ଆମର ହିନ୍ଦୁ ଧର୍ମ ନବବର୍ଷ ବା ଯାହାକୁ ଆମେ କହୁ ମହାବିଷୁବ ପଣା ସଂକ୍ରାନ୍ତି, ସେଇ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ବା ହନୁମାନଙ୍କ ଜୟନ୍ତୀ, ସେଇଟା ସେ ମହାପୁରୁଷ, ସେଇ କଳିଯୁଗର ଦେବତା ଯାହାକୁ କୁହାଯାଏ ବା ରାମଙ୍କର ଭକ୍ତ ସେ ହନୁମାନଜୀଙ୍କ ଜନ୍ମ ଏବଂ ହିନ୍ଦୁ ଧର୍ମର ନବବର୍ଷ ଉପଲକ୍ଷେ ସମଗ୍ର ଭାରତବାସୀ ଏବଂ ଭାରତ ବାହାରେ ଯେଉଁ ଭାଇ ଭଉଣୀ ବନ୍ଧୁ ମୋର ରହୁଛନ୍ତି, ସମସ୍ତଙ୍କୁ ମହାବିଷୁବ ପଣା ସଂକ୍ରାନ୍ତି ବା ହିନ୍ଦୁ ଧର୍ମ ନବବର୍ଷ ଉପଲକ୍ଷେ ଅଭିନନ୍ଦନ ସହ ନମସ୍କାର ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଏ ବିଷୟରେ କହିବାକୁ ଚାହୁଁଛି ଯେ ମୋର ଯେଉଁ ୟୁଟ୍ୟୁବରେ ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି, ବହୁତ ଯୁବକ ବର୍ଗର ଏବଂ ବହୁତ ଶିକ୍ଷିତ ଲୋକମାନେ ଉତ୍ସାହିତ କରୁଛନ୍ତି, ମୋତେ ପ୍ରେରଣା ଯୋଗାଉଛନ୍ତି ଏବଂ ବହୁତ ଆଡ଼ୁ 2019ରେ ପ୍ରତିଶ୍ରୁତି ମୋତେ ଆସୁଥିଲା, ବହୁତ ଆଡ଼ୁ ମୋତେ ସହଯୋଗ ଆସୁଥିଲା ଯେ ନିର୍ବାଚନ ମଇଦାନକୁ ଓହ୍ଲାଇବା ଲାଗି। ଭୁବନେଶ୍ୱରର ମଧ୍ୟ କିଛି ବର୍ତ୍ତମାନ କର୍ପୋରେଟର ଏବଂ ପୂର୍ବତନ ଦୁଇ ଜଣ କର୍ପୋରେଟର ମଧ୍ୟ ମୋତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ମୋତେ ଉତ୍ସାହ କରି ଆଗକୁ ଯିବା ପାଇଁ ମଧ୍ୟ ପ୍ରେରଣା ଯୋଗାଇଥିଲେ। କିଛି ସରକାରୀ କର୍ମଚାରୀ ମଧ୍ୟ ମୋତେ ଆଶୀର୍ବାଦ ସହ କିଛି ମାର୍ଗଦର୍ଶକ ଲାଇନ୍ ଦେଖାଇଥିଲେ ଯେ ନିର୍ବାଚନକୁ ଓହ୍ଲା, ତୋ ଭଳି ସ୍ପଷ୍ଟବାଦୀ ଓ ସାହସୀ ଓ ଉନ୍ନତ ଚିନ୍ତାଧାରା ଯୁବକ ନିଶ୍ଚିତ ରାଜନୀତି ପାଇଁ ଆବଶ୍ୟକ, ଅନ୍ୟାୟ ବିରୁଦ୍ଧ ସ୍ୱର ଉତ୍ତୋଳନ କରିବା ଲାଗି। ବହୁତ ନିଷ୍ପତ୍ତି ପରେ ମୁଁ ଏଥର ଚୁପଚାପ ରହିବାକୁ ବସିଲି, ଚୁପଚାପ ରହିଲି। କାରଣ ଏଥର ନିର୍ବାଚନରେ ଯେଉଁଠି କୋଟି କୋଟି ଟଙ୍କା ଉଡ଼ିବ, ସେଠି ଆମ ଭଳି ଗରିବ ଖଟିଖିଆ ଆଗକୁ ଯାଇପାରିବନି। ନିଶ୍ଚିତ ମୁଁ ଆଶା କରିବି 2024 ଲାଗି ମୁଁ ରଣନୀତି ପ୍ରସ୍ତୁତ କରିବି ଏବେଠାରୁ। ତ ସେ ଉପଲକ୍ଷେ ଆପଣମାନଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ ରହିବ। ତା ପୂର୍ବରୁ ମୁଁ ଯେଉଁ ବିଷୟବସ୍ତୁ କହିବାକୁ ଚାହୁଁଛି, ସେ ବିଷୟବସ୍ତୁ ହେଲା, ଆଜି ମାନ୍ୟବର ବୈଜୟନ୍ତ ବାବୁଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର ମୁଖପାତ୍ର ବା ତାଙ୍କୁ ମୂର୍ଖପାତ୍ର କହିଲେ ବି କିଛି ଖରାପ ହେବନି, ଯେ ଗୁରୁତର ଅଭିଯୋଗ ଆଣିଛନ୍ତି ଯେ 2014 ନିର୍ବାଚନରେ ତାଙ୍କର ଯେଉଁ ଘରୋଇ କମ୍ପାନୀ ଅଛି ଇମ୍ଫା କମ୍ପାନୀ, ସେ କମ୍ପାନୀରୁ ଯେଉଁ ସେ ଦରମା ଆକାରରେ କିଛି ଅର୍ଥ ଆଣୁଥିଲେ, ଏଇଟା ଭୁଲ ଦର୍ଶାଇଥିଲେ ବୋଲି। ଆଉ ଏଇଠୁ ସ୍ପଷ୍ଟ ହୋଇଯାଉଛି ଯେ କେଉଁଠି ନା କେଉଁଠି କେନ୍ଦ୍ରାପଡ଼ା ଲୋକସଭା ଆସନରେ ବିଜୁ ଜନତା ଦଳ ଭୟଭୀତ ଅବସ୍ଥାରେ ଅଛି। କାରଣ ଏମିତି କରି ଲୋକମାନଙ୍କ ମନ ଭିତରେ ଏକ ଭୁଲ ଜିନିଷ ସୃଷ୍ଟି କରିବା ପାଇଁ ଚାହୁଁଛି ବିଜୁ ଜନତା ଦଳ। କିନ୍ତୁ କେନ୍ଦ୍ରାପଡ଼ା ଲୋକସଭା ଆସନର ଯେତିକି ଭୋଟର ଅଛନ୍ତି, ସମସ୍ତ ଭୋଟରମାନେ ଜାଣିସାରିଛନ୍ତି ଯେ କେନ୍ଦ୍ରାପଡ଼ା ଲାଗି ଏକମାତ୍ର ସୁଯୋଗ୍ୟ ସନ୍ତାନ ବୈଜୟନ୍ତ ପଣ୍ଡା ହିଁ ଆମର ସାଂସଦ ପ୍ରାର୍ଥୀ ରୂପେ ଆବଶ୍ୟକ। ମୁଁ ସେ ବିଜୁ ଜନତା ଦଳ ମୁଖପାତ୍ରଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ କରୁଛି, ନିଜର ନୀତି ନୈତିକତା ହରେଇ ସେ ଯେଉଁ ଯୁକ୍ତି ବାଢ଼ୁଛନ୍ତି, 2014ରେ ଯେତେବେଳେ ଏ ମାନ୍ୟବର ପୂର୍ବତନ ସାଂସଦ ବୈଜୟନ୍ତ ବାବୁ ଯେଉଁ ସେ କହିବା ଆଧାରରେ ଯେଉଁ ମିଥ୍ୟା ସତ୍ୟପାଠ ଦାଖଲ କରିଥିଲେ, କେଉଁଠି ଶୋଇଥିଲେ ସେ ବାବୁ ଜଣେ? କେଉଁଠି ଶୋଇଥିଲା ତାଙ୍କ ବିଜୁ ଜନତା ଦଳ? 2014ରେ ତ ଆଉ ସେମାନେ ଖୋଲି ପାରିଲେନି, 14ରୁ 18 ଭିତରେ ବି କଲେନି। ଆଜି 19 ନିର୍ବାଚନ ଆସିଲା ଏବଂ ସେ ଆପଣ ସବୁଆଡ଼ୁ ଯଦି ସର୍ଭେ ରିପୋର୍ଟ ଜାଣିବେ ଏବଂ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗ ରିପୋର୍ଟ ମଧ୍ୟ ଆସିସାରିଛି ଯେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ବାବୁଙ୍କୁ ହରାଇଲା ଭଳି ଶକ୍ତି ମଧ୍ୟ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ସେଠି ଛିଡ଼ା ହୁଅନ୍ତି, 1 ଲକ୍ଷରୁ ଅଧିକ ଭୋଟରେ ହାରିବେ। ତେଣୁ ସାଧାରଣ ଜନତାଙ୍କ ମନରେ ଏକ ଭିନ୍ନ ଚିନ୍ତାଧାରା ପୁରାଇବା ଲାଗି, ଭୁଲ ବୁଝାମଣା ପୁରାଇ ବୈଜୟନ୍ତ ବାବୁଙ୍କୁ ଶିକାର କରିବା ଲାଗି ବା ହରାଇବା ଲାଗି ବିଜୁ ଜନତା ଦଳ ଗୋଟେ ପରେ ଗୋଟେ ଯୁକ୍ତି ବାଢ଼ି ଚାଲିଛି ବା ଗୋଟେ ପରେ ଗୋଟେ ଅଭିଯୋଗ ଆଣି ଚାଲିଛି। ପ୍ରଥମେ ତାଙ୍କ ଇମ୍ଫା, ତାପରେ ଓଟିଭି କି, ତାପରେ ବୈଜୟନ୍ତ ବାବୁଙ୍କୁ କ'ଣ ଲାଭ ମିଳୁଛି ଆ ଦେହରେ? ଆ ଦ୍ୱାରା ରାଜ୍ୟ ସରକାର ବା ବିଜୁ ଜନତା ଦଳଙ୍କର କ୍ଷତି ହେଉଛି ଏବଂ ମାନ୍ୟବର ବୈଜୟନ୍ତ ବାବୁଙ୍କର ଲାଭ ହେଉଛି ଏବଂ ଭୋଟର ସଂଖ୍ୟା ବଢ଼ି ଚାଲିଛି। ଗତ 2 ଦିନ ତଳେ ମୁଁ ପାଖାପାଖି 9ଟି ପଞ୍ଚାୟତ ବୁଲିଲି। 31 ନମ୍ବର ଜୋନ୍ର 9ଟି ପଞ୍ଚାୟତ ମୁଁ ବୁଲିଛି। କାହାକୁ କହିନି କାହାକୁ ଭୋଟ ଦିଅନ୍ତୁ ବା ସେ ବିଷୟରେ ନାହିଁ। ମୋ ସହ ମଧ୍ୟ ଆମର ଜଣେ ବରିଷ୍ଠ ସରକାରୀ ଶିକ୍ଷକ ଥିଲେ, ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ ମୋ ସହିତ ଯାଇଥିଲେ, ଆଉ 2 ଜଣ ବ୍ୟକ୍ତି ଯାଇଥିଲେ। ଆମେ ବିଭିନ୍ନ ଜାଗାରେ ବୁଝିଲୁ, ଲୋକମାନଙ୍କ ମତାମତ ନେଲୁ। ସେ ଲୋକମାନଙ୍କ ମତାମତ ଭିତରେ ସେ ସର୍ବପ୍ରଥମେ କହିଲେ ଯେ ଆମେ ବୈଜୟନ୍ତକୁ ଭୋଟ ଦେବୁ। ବିଧାୟକ ଭୋଟ କଥା ସେମାନେ ନିଷ୍ପତ୍ତି ନେବେ, ମୁଁ ସେଇଟା ଖୋଲିବା ପାଇଁ ଚାହୁଁନି, କାରଣ ସୋସିଆଲ ମିଡ଼ିଆରେ ବହୁତ ଲୋକ ଦେଖୁଥିବେ। ସେମାନେ କହିଲେ ଆମେ ଏଇ ବିଧାୟକକୁ ଦେବୁ, କିନ୍ତୁ ଆମେ ସାଂସଦ ବୈଜୟନ୍ତ ବାବୁଙ୍କୁ ଦେବୁ। ଏବଂ ବିଜୁ ଜନତା ଦଳ କର୍ମୀମାନେ ହିଁ କହିଛନ୍ତି ବୈଜୟନ୍ତ ପଟ୍ଟନାୟକଙ୍କୁ ଭୋଟ ଦେବୁ। ତାର କାରଣ ହେଲା, ଆଜି ଯଦି ଖାଲି କେନ୍ଦ୍ରାପଡ଼ା ନୁହେଁ ଆଜ୍ଞା, ଓଡ଼ିଶାର କୋଣ ଅନୁକୋଣରେ ଯେତିକି ଦାଦନକୁ ଯଦି ଉଦ୍ଧାର କରି ଆଣିଛନ୍ତି, ସିଏ ପ୍ରବାଦ ପୁରୁଷ ହେଉଛନ୍ତି ମାନ୍ୟବର ବୈଜୟନ୍ତ ବାବୁ। କିଛି ଦିନ ତଳେ ସୁନ୍ଦରଗଡ଼ ଯାଇଥିଲେ ମାନ୍ୟବର ବୈଜୟନ୍ତ ବାବୁ। ତାଙ୍କୁ ଯେଉଁ ଟାଇପ୍ର ରଥ ଗାଡ଼ିରେ ନେଇ ଯେଉଁ ଟାଇପ୍ର ପ୍ରଶାସନ ନେଲେ, ଆଶ୍ଚର୍ଯ୍ୟ ଲାଗିଲା, ଏତେ ମାତ୍ରାରେ ଲୋକ ତାଙ୍କୁ ଭଲ ପାଉଛନ୍ତି। ତେଣୁ ମୁଁ 9ଟି ପଞ୍ଚାୟତ ବୁଲିଲା ପରେ ପାଖାପାଖି ଲୋକମାନଙ୍କ ମତାମତ ନେଲୁ। 11th hour ଭିତରେ କ'ଣ ହେବ ସେଇଟା ତ ଅଲଗା କଥା, ଜଣେ ଜିତିବ ଜଣେ ହାରିବ ଆଜ୍ଞା। କିନ୍ତୁ ଲୋକମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଆମ କେନ୍ଦ୍ରାପଡ଼ାରେ ତୁମେ ଯାହାକୁ ନା ଆଣି ପୁରେଇ ଦେଉଛ। କେନ୍ଦ୍ରାପଡ଼ାରେ କ'ଣ ରାଜନୀତି ନଥିଲେ ସାଂସଦ ପ୍ରାର୍ଥୀ ହେବା ପାଇଁ? କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର ବିଧାୟକ ପ୍ରାର୍ଥୀ ନଥିଲେ? ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଗୋଟି ଚାଳନା ଚାଲିଛି, ହୁଏତ ଆଉ କେଉଁ ନିର୍ବାଚନ ମଣ୍ଡଳୀ କଥା ମୁଁ କହିପାରୁନାହିଁ, ବିଶେଷ କରି କେନ୍ଦ୍ରାପଡ଼ା ଲୋକସଭା କନଷ୍ଟିଚୁଏନ୍ସିରେ ବୈଜୟନ୍ତ ବାବୁଙ୍କୁ ହରିଲା ଭଳି ଶକ୍ତି ବିଜୁ ଜନତା ଦଳ ପାଖରେ ନାହିଁ। ତେଣୁ ଏ କାଦୁଅ ଫିଙ୍ଗା, ଏ ମିଛ ପ୍ରତିଶ୍ରୁତି ଆଣିବା, ଏ ହୀନ ରାଜନୀତି କରିବା ବିଜୁ ଜନତା ଦଳ ବନ୍ଦ କରୁ। ବୈଜୟନ୍ତ ବାବୁ ଜଣେ ସ୍ପଷ୍ଟବାଦୀ, ଗରିବ ଦୁଃଖୀ ରଖିଙ୍କ ସାହସୀ। ଆଜ୍ଞା, ମୁଁ ଅନ୍ୟ ଦଳର ଜଣେ କର୍ମୀ। ଦୀର୍ଘ 40 ବର୍ଷର ଆମେ ହେଉଛୁ ନଳିନୀ ବାବୁଙ୍କର କର୍ମୀ। ମୋ ବାପା ଥିଲେ, ମୁଁ ତାଙ୍କ ବାପା ପାଖରେ, ତାଙ୍କ ପୁଅ ପାଖରେ ମୁଁ ବି ଅଛି। 40 ବର୍ଷର ପାରିବାରିକ ସମ୍ପର୍କ ଆମର। କିନ୍ତୁ ଆମେ ଏଇଥିପାଇଁ ବୈଜୟନ୍ତ ବାବୁଙ୍କୁ କହୁଛୁ ଯେ ନିଜେ ମୁଁ ନିଜେ ସେ ମାନେ ଜିନିଷକୁ ଅଙ୍ଗେ ଲିଭେଇଛି ଆଜ୍ଞା, ଯେ ପେସେଣ୍ଟ ନେଇ ଯାଇଛି ମୋ ମାନ୍ୟବର ବୈଜୟନ୍ତ ବାବୁଙ୍କ ଘରକୁ, ନିରାଶ ହେଇ ଫେରିବାକୁ ପଡ଼ିନି ଆଜ୍ଞା। ସେ ବିଜୁ ଜନତା ଦଳ ନେତାଙ୍କ ସେ ବି ସେତେବେଳେ ବିଜେଡ଼ି ସାଂସଦ ଥିଲେ ଏବଂ ଆଉ ଜଣେ ବିଜୁ ଜନତା ଦଳ ନେତାଙ୍କ ମୁଁ ନାଁ ନେବା ପାଇଁ ଚାହୁଁନି, ତାଙ୍କ ପାଖକୁ ଯେତେବେଳେ ସେ ରୋଗୀଟିର ମେଡ଼ିକାଲ ଖର୍ଚ୍ଚ ଲାଗି ସାହାଯ୍ୟ ଲାଗି ଯାଇଥିଲି। ସେଠୁ ମୋତେ ଉତ୍ତର ମିଳିଥିଲା, ଏଠି କ'ଣ ଚୂଡ଼ା କଦଳୀ ସବୁବେଳେ ଚକଟା ହେଇକି ରହିବ? ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଆମକୁ ସମସ୍ତେ ଜାଣିଛନ୍ତି ବା ଜଣାଶୁଣା ପରିଚୟ ବ୍ୟକ୍ତି ଅଛି ଆମର, ଡାକି ମୋତେ କହିଲେ ମୁଁ ଅର୍ଥ ସହଯୋଗ କରିବି। ମୁଁ ହାତ ଯୋଡ଼ିଦେଲି, ଆଜ୍ଞା ନାହିଁ, ଆପଣଙ୍କୁ ଢେର ଅଧିକା ସାହାଯ୍ୟ କରିବା କାପାସିଟି ମୋର ଅଛି। ଏବଂ ସେ ପେସେଣ୍ଟ ଜଣେ ହେଲେ ଆମ ବ୍ରାହ୍ମଣ ସାହି ପଞ୍ଚାୟତର, ତାଙ୍କୁ ମଧ୍ୟ ମାନ୍ୟବର ବୈଜୟନ୍ତ ବାବୁ କିଛି ଅର୍ଥ ସହଯୋଗ କରିଥିଲେ ଏବଂ ଆଉ କିଛି ସଂସ୍ଥାରୁ ମଧ୍ୟ କିଛି ଅର୍ଥ ଆଣି ହସ୍ପିଟାଲରେ ପାଖାପାଖି ତାଙ୍କର 27,000 ଟଙ୍କା ଖର୍ଚ୍ଚ ହେଇଥିଲା। ଗରିବ ଲୋକ ସିଏ। ମୁଁ ତାକୁ ଏଇଟା ହେଉଛି 2010 ମସିହା କଥା ଆଜ୍ଞା। ମୁଁ ନିଜେ କରିକି ଅପରେସନ୍ ତାଙ୍କ ମେଡ଼ିକାଲ କରି 7 ଦିନ ପରେ ମେଡ଼ିକାଲରୁ ଡିସଚାର୍ଜ ହେଇ ସେ ଘରକୁ ଗଲେ। ଯେତେବେଳେ ସେ ବାବୁଙ୍କୁ ମୁଁ ଏବେ ଯାଇଥିଲି ଭେଟିଲି, ମୋତେ କହିଲେ, କେଉଁଠି ତୁ କହୁଛୁ ମୋତେ ଭୋଟ ଦେବା ପାଇଁ, ସେଇଠି କମ୍ ଦେବି। ତାଙ୍କ ମନ ଭିତରେ ଏତେ ପ୍ରକାର ଗୋଟେ ଭଲ ପାଇବା ଅଛି। ତେଣୁ ମୁଁ ସେ ବିଷୟରେ ଯାଉନି, ମୁଁ ଖାଲି ଏତିକି କହୁଛି, କେନ୍ଦ୍ରାପଡ଼ା ଲୋକ ଆଜି ଯଦି ଟ୍ରେନ୍ ଲାଇନ୍ ଦେଖି ପାରିଲେ, ଦେଖି ସାରିଛନ୍ତି ବା ଆଗକୁ କମ୍ପ୍ଲିଟଲି ଦେଖିବେ, ସେ ଏକମାତ୍ର ନେତା ବୈଜୟନ୍ତ ବାବୁଙ୍କ ଲାଗି। ଏବଂ ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ କେନ୍ଦ୍ରାପଡ଼ା ଲୋକସଭା ଆସନ ସମସ୍ତ ଭୋଟରମାନଙ୍କୁ ବିନମ୍ର ଅନୁରୋଧ କରୁଛି ଯେ 2019ରେ ମାନ୍ୟବର ବୈଜୟନ୍ତ ବାବୁ ଯଦି ସାଂସଦ ପ୍ରାର୍ଥୀ ରୂପେ ବିଜୟୀ ହେବେ ଏବଂ କେନ୍ଦ୍ରରେ ମନ୍ତ୍ରୀ ହେବେ, କେନ୍ଦ୍ରାପଡ଼ାରେ ସୁନା ପଳାଇବେ। ଏ ପ୍ରତିଶ୍ରୁତି କେ ବୈଜୟନ୍ତ ବାବୁ ନୁହେଁ, ଏ ପ୍ରତିଶ୍ରୁତି ସାଧାରଣ ଜନତାଙ୍କ ମନରେ ଆସିଛି। ତେଣୁ ମୁଁ ସର୍ବଶେଷରେ କହୁଛି, ଆପଣମାନେ ଯାହାକୁ ଭୋଟ ଦିଅନ୍ତୁ, ଭାବିଚିନ୍ତି ନିଷ୍ପତ୍ତି ନେଇ ଭୋଟ ଦିଅନ୍ତୁ। କାରଣ ଯେଉଁ ନେତା 5 ବର୍ଷ ଆମ ସୁଖ ଦୁଃଖର ସାଥିରେ ରହିବେ, ସେଇ ନେତାଙ୍କୁ ଭୋଟ ଦିଅନ୍ତୁ। ଏ ଯେଉଁ ଉଡ଼ା ଚଢ଼େଇ ଦିନେ ଆଣି କାଠି କରି ମାନେ ପାରା ଭାଡ଼ି କଲା ଭଳିଆ ଆଣି ଭାଡ଼ି କରିଦେ, ତାପରେ ଗଲା। ତେଣୁ ସେମାନଙ୍କୁ ଆପଣ ସହଜରେ ଗ୍ରହଣ କରନ୍ତୁନି, ଦେଖିବେ ନିରାଶ ହେବାକୁ ପଡ଼ିବ, ହତାଦର ହେବେ ଆପଣ, ଆପଣ ଭେଟି ପାରିବେନି ସେ ନେତାଙ୍କୁ। ତେଣୁ ମୁଁ ଶେଷରେ ଏତିକି ଅନୁରୋଧ କରୁଛି, କେନ୍ଦ୍ରାପଡ଼ାବାସୀ ସମସ୍ତେ ବୈଜୟନ୍ତ ବାବୁଙ୍କୁ ସହଯୋଗ କରନ୍ତୁ। ତାଙ୍କ ଉପରେ ଯେଉଁଭଳି ମିଥ୍ୟାରୋପ ଲଗାଯାଉଛି ତାର ଉଚିତ ଜବାବ ଦିଅନ୍ତୁ। ଶେଷରେ ମୁଁ ଆଉ ଗୋଟେ କଥା କହୁଛି, ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରମାନଙ୍କୁ ଆଉ ଗୋଟେ ଭୋଟ ଭିକ୍ଷା ମାଗୁଛି। ମୋର ବଡ଼ ଭାଇ, ମୋର ମନ ଭିତରେ କେଉଁଠି ନା କେଉଁଠି କଷ୍ଟ ଲାଗୁଛି, ତାପରେ ବି ମୋର ଅତି ଅନ୍ତରର ବଡ଼ ଭାଇ ଅଂଶୁମାନ ମହାନ୍ତି, ଯିଏ ଆମର 2014ରୁ 19 ବିଧାୟକ ଅଛନ୍ତି, ଏଥର ମଧ୍ୟ ସେ ରାଜନଗର ନିର୍ବାଚନ ମଣ୍ଡଳୀ ଲଢ଼ୁଛନ୍ତି। ତେଣୁ ଯେତେବେଳେ ଆପଣ 2014 ଦେଖିବେ, 2014ରେ ଦେହରୁ ରକ୍ତ ବାହାର କରିଦେଇଛି ତାଙ୍କ ଲାଗି। ମୋ ଗାଁର ସେପଟ ଗାଁ ଗୋଟେ ବଡ଼ ଗାଁ ଅଛି, ଜଣେ ବିଜେଡ଼ିର ସେ ବର୍ତ୍ତମାନ ସେ ଆଶାୟୀ ପ୍ରାର୍ଥୀ ଥିଲେ, ଟିକେଟ୍ ଆଶାୟୀ ପ୍ରାର୍ଥୀ, ଟିକେଟ୍ ପାଇଲେନି। ସେ ପୂର୍ବତନ ମାନେ କଂଗ୍ରେସ ଲୋକ ସେ। ତାଙ୍କ କାର୍ ଆଗରେ ମୁଁ କାର୍ ରଖିଲି, କାରଣ ସେ ଗାଁ ଗଲେ ଆମ ଭୋଟ କାଟିବେ ବୋଲିକି ରାତିରେ ତାଙ୍କ କାର୍ ଆଗରେ ମୁଁ କାର୍ ରଖିଲି। ପୋଲିସ କହି ମଧ୍ୟ ମୋତେ ମଧ୍ୟ ମାଡ଼ ମରାଗଲା। ତାପରେ ବି ସେ ଜିନିଷ ସବୁ ପଛରେ। କିନ୍ତୁ ମୁଁ ରାଜନଗର ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀରୁ ସମସ୍ତ ଭୋଟରମାନଙ୍କୁ ବିନମ୍ର ଅନୁରୋଧ କରୁଛି, ମୋର ପ୍ରିୟ ନେତା ଏବଂ ଆମ ସମସ୍ତଙ୍କ ପ୍ରିୟ ନେତା, ଯାହାକୁ ହସ ଦେଖିଦେଲେ ସବୁ ରାଗ ଦୂରେଇ ଯାଏ, ମୋର ବଡ଼ ଭାଇ ବା ଡୁଗୁଲୁ ଭାଇ ବା ଯାହାକୁ ସମସ୍ତେ ଅଂଶୁମାନ ମହାନ୍ତି ବୋଲି ଜାଣିଛନ୍ତି, ତାଙ୍କର 2014ରେ ଥିଲା ଯେ ନଳିନୀ ବାବୁଙ୍କ ପୁଅ ହିସାବରେ ଭୋଟ ପାଉଥିଲେ, ଏବେ ସେ ଅଂଶୁମାନ ମହାନ୍ତି ହିସାବରେ ଭୋଟ ପାଇବେ। ତେଣୁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ମୋର ପ୍ରିୟ ନେତା ବା ଆମ ସମସ୍ତଙ୍କ ପ୍ରିୟ ନେତା ଡୁଗୁଲ ଭାଇଙ୍କୁ ହାତ ଚିହ୍ନରେ ବିଧାୟକ ପ୍ରାର୍ଥୀରେ ଭୋଟ ଦିଅନ୍ତୁ ଏବଂ ବିପୁଳ ସଂଖ୍ୟା ଜୟଯୁକ୍ତ କରନ୍ତୁ। ନମସ୍କାର।